ମାଣ୍ଡିଆରୁ ମଦ ପ୍ରସ୍ତୁତି ଯୋଜନା ପ୍ରତ୍ୟାହାର ଦାବିରେ ତେଜିଛି ଆନ୍ଦୋଳନ। ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଛି। ଲୋୟର ପିଏମ୍ଜିରେ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ସମାଜସେବୀ। ରାଜସ୍ୱ ନାଁରେ ମଦ ବିକ୍ରି କାରବାର ବନ୍ଦ କରିବାକୁ ଦାବି କରିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। କିଛିଦିନ ତଳେ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବାକୁ ଘୋଷଣା କରିଥିଲେ ଅବକାରୀ ମନ୍ତ୍ରୀ, ଯାହାକୁ ବିରୋଧ କରାଯାଇଛି। ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ସରକାର କହୁଥିବା ବେଳେ ରାଜ୍ୟ ସରକାରଙ୍କର ଏଭଳି ଘୋଷଣା ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିବ ବୋଲି ଅଭିଯୋଗ ଆସିଛି।
ଗୋଟେ ସମୟରେ କୁହାଗଲା କି ମାଣ୍ଡିଆ ଆପଣଙ୍କ ସ୍ୱାସ୍ଥ୍ୟ ଭଲ କରିବ ଆଉ ଏ ଶ୍ରୀଅନ୍ନ ଜଗନ୍ନାଥ ମନ୍ଦିରରେ ପ୍ରସାଦ ପ୍ରସ୍ତୁତ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ନୂଆ ହେଉ ହଉ ଏଇଠି ଅବକାରୀ ମନ୍ତ୍ରୀ ଏଇ ମାଣ୍ଡିଆକୁ ନେଇକି କହିଲେ କି ମାଣ୍ଡିଆରୁ ମଦ ପ୍ରସ୍ତୁତ କରାଯିବ। ଗୋଟେ ପଟେ ଅଭଡ଼ା ତିଆରି କରିବା ପାଇଁ କୁହାଯାଉଛି, ଆଉ ଗୋଟେ ପଟେ ମଦ ତିଆରି କରିବା ପାଇଁ କୁହାଯାଉଛି। ଇଏ ସରକାରଙ୍କର ଏଭଳି ନିଷ୍ପତ୍ତି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ମୋନା, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ରାସ୍ତାକୁ ଓହ୍ଲାଇଛନ୍ତି ଆଉ ସିଧାସଳଖ ଭାବରେ ସରକାରକୁ ପ୍ରଶ୍ନ କରୁଛନ୍ତି, ଏଭଳି ନିଷ୍ପତ୍ତି କାହିଁକି?
ଏଭଳି ନିଷ୍ପତ୍ତି ଲୋକ ବିରୋଧୀ ନିଷ୍ପତ୍ତି, ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ। ଏ ଅନ୍ନ ଏ ଠାକୁରଙ୍କ ପାଖରେ ପହଞ୍ଚିବ କ'ଣ, ତାକୁ ମଦ ଖୁଆଯିବ? ମଦରେ ନେଇକି ମଦ ଭାଟିରେ ପହଞ୍ଚାଉଛନ୍ତି। ଏଠୁ ଦୁର୍ଭାଗ୍ୟ କଥା କିଛି ନାହିଁ।
ତାକୁ ଶ୍ରୀଅନ୍ନ କୁହାହଉଛି।
ଶ୍ରୀ ଅନ୍ନ କୁହାହେଉଛି। ତେଣୁ ଏଥିରେ ବରଂ ଭୋଗ କରିକି କେଉଁଠି ଠାକୁରଙ୍କ ପାଖରେ ଦିଆଯିବ ତାକୁ, ଆଉ ଏରକମ ଭାବରେ ଯେ ମଦ କରିକି ତାର ମହତ୍ଵ ନଷ୍ଟ ନ
ସରକାର ସେ ନିଷ୍ପତ୍ତି ବି କଲେ କି ଜଗନ୍ନାଥ ମନ୍ଦିରରେ ଅଭଡ଼ା ପ୍ରସ୍ତୁତ କରାଯିବ ସେଇ ମାଣ୍ଡିଆରୁ।
ସରକାରଙ୍କ ମୁଣ୍ଡରେ ଠିକ୍ ନାହିଁ। ଏ ଯାହା ଲେଖା ହେଉଛି, ଏ ଅବକାରୀ ମନ୍ତ୍ରୀ ସିଏ ଏ ସରକାରଙ୍କ ଉପରେ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଭାବରେ ଆମ ଚେତାବନୀ ଦେଉଛୁ ଯେ ଏରକମ ଭାବରେ ଯିଏ କାର୍ଯ୍ୟ କରୁଛନ୍ତି, ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଲୋକ ବିରୋଧୀ କାର୍ଯ୍ୟ କରୁଛନ୍ତି, ଏ ତୁରନ୍ତ ବନ୍ଦ ହୁଏ।
ଯୋଉ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ହିଁ କହୁଛନ୍ତି କି ଅବକାରୀ ମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତି ଠିକ ନୁହଁ, ତାକୁ ପ୍ରତ୍ୟାହାର କରିବା ପାଇଁ ସିଧାସଳଖ ଭାବରେ କୁହାଯାଉଛି। ଆଜ୍ଞା, ବର୍ଷ ବର୍ଷ ଧରିକି ଆପଣମାନେ ନିଶା ବିରୋଧରେ କଥା କହୁଛନ୍ତି, ମଦ ମୁକ୍ତ ରାଜ୍ୟ କଥା କହୁଛନ୍ତି, ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଲେ?
ଯେଉଁ ସରକାର ଆସନ୍ତୁ, ନ କରିବା ପର୍ଯ୍ୟନ୍ତ ମଦ ଓଡ଼ିଶା ମଦମୁକ୍ତ ହେଉ ବୋଲି ଆମେ ଦାବି କରୁଛୁ। କାରଣ ସରକାର ବି ଜାଣନ୍ତି, ସମସ୍ତେ ଜାଣନ୍ତି, ମଦ ସମାଜର ବହୁତ କିଛି କ୍ଷତି କରୁଛି, ଲାଭ କିଛି କରୁନାହିଁ। ତେଣୁ ହୃଦବୋଧ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଧୀରେ ଧୀରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଦମୁକ୍ତ ହେଉଛି, ଇଏ ଓଡ଼ିଶା ବି ମଦମୁକ୍ତ ହେବ ଏବଂ ଭାରତ ମଦମୁକ୍ତ।
ଲଢ଼େଇ ଜାରି ରହିବ, କିନ୍ତୁ ଏବେ ନୂଆ କଥା ମାଣ୍ଡିଆ କଥା କହିଦେଲେ।
ମାଣ୍ଡିଆକୁ ନିଜେ ସରକାର ଶ୍ରୀଅନ୍ନ ବୋଲି ଘୋଷଣା କରିଛନ୍ତି। କିଛି ଦିନ ପରେ ସେ ମାଣ୍ଡିଆରୁ ଯେତେବେଳେ ମଦ ପ୍ରସ୍ତୁତ କରିବା ପାଇଁ ଚିନ୍ତା କରୁଛନ୍ତି, ତାମାନେ ଏଠି ଗୋଟେ ଡୁଆଲ ମିନିଂ ଆସୁଛି। ଯାହାକୁ ତମେ ଶ୍ରୀଅନ୍ନ କହିବ, ତା ଦେହରୁ ପୁଣି ମଦ ପ୍ରସ୍ତୁତ କରିକିରି ମଦ ନଷ୍ଟ କରିବ। ଇଏ ମଦର ଅର୍ଥ କ'ଣ? ଇସ୍ତାହାରରେ କହିଛନ୍ତି 2019 ସୁଦ୍ଧା ମଦ ବନ୍ଦ କରିବେ, କିନ୍ତୁ ନୂତନ ଯୋଜନା ତିଆରି କରୁଛନ୍ତି ମଦ ପ୍ରସ୍ତୁତ କରିବାକୁ। ୟା ପଛରେ ଗୋଟେ ଅନ୍ତର୍ନିହିତ ଷଡ଼ଯନ୍ତ୍ର ଥିଲା ଭଳି ଲାଗୁଛି। ଏବଂ ଇଆଡ଼େ ମଦ ବନ୍ଦ କରିବାକୁ କହୁଛନ୍ତି, ସାଡ଼େ ନୂତନ ପ୍ରକାର ମଦ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ନା ମଦ ମାଫିଆ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର।
ମଦମୁକ୍ତ ରାଜ୍ୟ କରିବା ପାଇଁ ପୂର୍ବରୁ ଯୋଜନା ଯେମିତି ଭାବରେ ଅନେକ ଜଣ କରିଥିଲେ, କିନ୍ତୁ ଯୋଜନା ସଫଳ ହୋଇନଥିଲା। ଅନେକ ଲଢ଼େଇ ମଧ୍ୟ ମୋନା ପକ୍ଷରୁ କରାଯାଇଥିଲା, କିନ୍ତୁ ସେ ଲଢ଼େଇ ମଧ୍ୟ ଜାରି ରହିଛି। କାରଣ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସବୁ ସମୟରେ କହି ଆସିଛି କି ଏ ରାଜ୍ୟକୁ ନିଶାମୁକ୍ତ, ମଦମୁକ୍ତ କରାଯାଉ। ଏହି ସମୟରେ ଯେତେବେଳେ ମାଣ୍ଡିଆକୁ ନେଇକି ମଦ ପ୍ରସ୍ତୁତ କଥା ଆସୁଛି, ତା ବିରୋଧରେ ମଧ୍ୟ ଏକାଠି ହେଇଛନ୍ତି ଏହି ସମାଜସେବୀମାନେ। ଏମାନଙ୍କ କହିବା କଥା କି ମନ୍ତ୍ରୀ ଯେଉଁ କଥା କହିଥିଲେ ତାହା ପ୍ରତ୍ୟାହାର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।